ପବିତ୍ର ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ରଥ ନିର୍ମାଣର ଶୁଭାରମ୍ଭ ହୋଇଥିଲା। ସେହିଦିନଠାରୁ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏବେ ସୁଦ୍ଧା ତିନୋଟି ରଥର ଚାରୋଟି ଲେଖାଏଁ ତୁମ୍ଭ କାମ ସରିଛି। ବଡ଼ ଠାକୁରଙ୍କ ତାଳଧ୍ୱଜ ରଥର 14ଟି, ଜଗନ୍ନାଥ ନନ୍ଦିଘୋଷଙ୍କ ରଥର 16ଟି ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର 12ଟି ତୁମ୍ଭ ନିର୍ମାଣ ହୋଇଥାଏ। ତେବେ ଗୋଲେଇ ହେବା ପରେ 7 ଦିନରେ ତୁମ୍ଭରେ ସୂତା ବାଡ଼ିଆ ହେବା ସହିତ ବିନ୍ଧ ଅନୁକୂଳ କରାଯିବ। ସେପଟେ ଅକ୍ଷୟ ତୃତୀୟା ଦିନ ପୂଜା ହୋଇଥିବା ତିନୋଟି ଧଉରା କାଠକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରୁ ରଥ ଖଳାକୁ ଅଣାଯିବ। ପ୍ରତି ରଥକୁ ଗୋଟିଏ ଲେଖାଏଁ କାଠ ଦିଆଯିବ। ନୃସିଂହ ଚତୁର୍ଥୀ ଦିନ ଗୁଜ ଅନୁକୂଳ କରାଯିବ। ଧଉରା କାଠକୁ ଚଉପଟା କରାଯିବ। ଚନ୍ଦନ ଠାକୁର ରଥ ଖଳାକୁ ଆସିଲେ ତାଙ୍କ ସମ୍ମୁଖରେ ମହାରଣା ସିଂହ ବିରାଳ, ଗଜ ବିରାଳ ଖୋଦେଇ କରିବାର ପରମ୍ପରା ରହିଛି। ସେପଟେ ଭଉଁରୀ ଯାତ୍ରା ଦିନ ପ୍ରତି ରଥରେ ଯୋଡ଼େ ଲେଖାଏଁ ଚକ ଅଖରେ ସଂଯୋଗ କରି ଚକଡେରା ନୀତି ସମ୍ପନ୍ନ ହୋଇଥାଏ ବୋଲି କହିଛନ୍ତି ତାଳଧ୍ୱଜର ମୁଖ୍ୟ ମହାରଣା। ତେବେ ବର୍ତ୍ତମାନ ସୁଦ୍ଧା 23ଟି ତୁମ୍ଭ ଗୋଲେଇ ହେବା ସହିତ ଚାରୋଟି ବୋଳା ଯାଇଛି। ମୋଟ 42ଟି ତୁମ୍ଭ ମହାରଣାଙ୍କୁ ଯୋଗାଇ ଦିଆଯାଇଛି। ସିଙ୍ଗଡ଼ା ବାଡ଼ିଆ ପାଇଁ ଜନ୍ତା ଗାଡ଼ ଖୋଳାଯିବ ବୋଲି କହିଛନ୍ତି ଭୋଇ ସର୍ଦ୍ଦାର। ସେପଟେ ଚକ ନିର୍ମାଣ ପାଇଁ ଫାଶୀ କାଠର ଅଭାବ ନାହିଁ। ଆବଶ୍ୟକ କାଠ ରଥ ଖଳାରେ ମହଜୁଦ ରହିଛି ବୋଲି କହିଛନ୍ତି ତିନି ରଥର ମୁଖ୍ୟ ତତ୍ତ୍ୱାବଧାରକ।
ଆଜି ବର୍ତ୍ତମାନ 73 ଜଣ ମହାରଣା, ଭୋଇ, କମାର ଏବଂ ଆମର କରତି ଯୋଗାରେ ଲାଗିଛନ୍ତି। ଏସବୁ କାମ ସୁଚାରୁ ରୂପେ ଚାଲିଛି ଏବଂ ଆମର ରଥ କାଠ ଯେଉଁ 42ଟା ତୁମ୍ବ, ସେଥିପାଇଁ ସମସ୍ତ କାଠ ଯେଉଁ ଆମର 24ଟା କାଠ ଆସିଛି, ସେ ସବୁଥିରେ ଏଥିରେ ହେଇଯିବ, କିଛି ସେଥିରେ ନିଅଣ୍ଟ ହେବାର ନାହିଁ। ଏବଂ ଅବଶ୍ୟ ବରଂ କାଠ ବଳିପାରେ, ଏ ଯେଉଁ ଫାଶୀ କାଠ ଆସିଛି। ଆଜି 42ଟି ତୁମ୍ବରୁ ଦେବୀ ରଥର ବର୍ତ୍ତମାନ ସୁଦ୍ଧା 12ଟା ଗୋଟିଏ ତୁମ୍ବ ଆମେ ଦେଇସାରିଲୁଣି ଏବଂ ନନ୍ଦିଘୋଷର ସବୁ 6ଟି ଲେଖା ଦେଇଛୁ, ବଡ଼ ଠାକୁରକୁ 6ଟି ଦେଇଛୁ। ଅବଶିଷ୍ଟ ତୁମ୍ବ କାଠ କଟା ଚାଲିଛି ଏବଂ ରଥ କାଠ ଏଠିକି ବର୍ତ୍ତମାନ ଆସିଗଲାଣି। ଆଉ ଯାହା ଅଛି ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଆସି ପହଞ୍ଚିବ ଏବଂ କଟକରୁ ମଧ୍ୟ କାଠ ଠିକ୍ ଭାବରେ ଆସି ପହଞ୍ଚିଗଲାଣି। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ। ଆସନ୍ତା 7 ଦିନ ଭିତରେ ବର୍ତ୍ତମାନ ସୂତା ମରା କାର୍ଯ୍ୟ ଆରମ୍ଭ ହେବ। ତାପରେ ଅକ୍ଷୟ ତୃତୀୟା ଦିନ ଅକ୍ଷୟ ଚକ ଲାଗିବ। ଆମର ଅକ୍ଷୟ ପ୍ରତ୍ୟେକ ଦିନ 8ଟାରୁ ଏଠାରେ କାମ ଆରମ୍ଭ ହେଉଛି ଏବଂ ରାତି 8ଟା ଯାଏ କାମ ଚାଲିଛି ଏବଂ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ସବୁ ରଖାଯାଇଛି।
ରଥର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆମେ 23ଟା ତୁମ୍ଭ ତିନି ରଥରେ ଆମେ ଯୋଗାଇ ସାରିଛୁ। କର୍ତ୍ତି ସେବକ ବି ଗଞ୍ଜ କରିସାରିବା ପରେ ଆମେ 23ଟା ଯୋଗାଇ ସାରିଛୁ ତିନି ବାଡ଼ରେ। ତା ଦେହରୁ ବି ଚାରୋଟି ବି ସମ୍ପୂର୍ଣ୍ଣ ବୋଳା ହେଇ ସରିଛି। ଆଉ ବି ଆମର ବର୍ତ୍ତମାନ ସୁଦ୍ଧା କଟା ହେଇ ଚାଲିଛି। ଏମିତିକି 42 ଗୋଟି ତୁମ୍ଭ ଆମେ ତିନି ରଥରେ ଯୋଗାଇବୁ। ୟା ପରେ ବି ଆମର ସୂତା ବାଡ଼ିଆ ଥାଏ, 7 ଦିନରେ ସୂତା ବାଡ଼ିଆ ଥାଏ ଏବଂ ବିନ୍ଧି ଅନୁକୂଳ ବି ରହିଥାଏ। ୟା ପର୍ଯ୍ୟାୟ ପର୍ଯ୍ୟାୟ କାର୍ଯ୍ୟରେ ହେବ। ତାପରେ ବି ଜନ୍ତାଆଡ଼ ବି ଆମର ଖୋଳା ହେବ ନୃସିଂହ ଚତୁର୍ଦ୍ଦଶୀରେ ଏବଂ ଜନ୍ତାଆଡ଼ ସେଇଦିନ ବି ଆମେ 12 ଫୁଟିଆ କାଠ ମହାରଣା ସେବକମାନଙ୍କୁ ଆମେ ଯୋଗାଇ ଦେଲା ପରେ ସେମାନେ ଚଉପଟ କାର୍ଯ୍ୟ କରିବେ। ଚଉପଟ କାର୍ଯ୍ୟ ସରିସାରିବା ପରେ ରୂପକାରମାନେ ସେଇଦିନଠାରୁ ଅନୁକୂଳ କରି ତାଙ୍କର ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ।
10 ତାରିଖରୁ ଆଜ୍ଞା ଆମର କାମ, ରଥ କାମ ବର୍ତ୍ତମାନ ଆରମ୍ଭ ହେଲା 10 ତାରିଖ। ବର୍ତ୍ତମାନ ଆଜି ହେଲା 14 ତାରିଖ। ଏଇ 14 ତାରିଖ ସୁଦ୍ଧା ଆମର 4ଟା ତୁମ୍ବ କମ୍ପ୍ଲିଟ୍ ସରିଛି। ଆଉ ଯୋଡ଼େ ତୁମ୍ବ ସରିବା ଉପରକୁ ଯାଉଛି, କାରଣ ସରିଗଲାଣି ବୋଲି କହିଲେ ଚଳେ। ଆଉ ମେସିନ୍ କର୍ତ୍ତା ଆସିକି କାଟିଲେ, ମେସିନ୍ରେ କାଟିଲେ ତୁମ୍ବ ସବୁ କଟା ହେବ। ସେ କଟା ହେଲେ ପୁଣି ତୁମ୍ବ ସବୁ ଆସିବ। ଏହିପରି ଆମର ବଠାକୁର ରଥରେ 14ଟି ତୁମ୍ବ, ନନ୍ଦିଘୋଷ ରଥରେ ହେଲା 16ଟି, ଦେବୀ ରଥରେ ହେଲା 12ଟି। ତେଣୁକରି ଆମର ଏଇ ପ୍ରକାର ପର୍ଯ୍ୟାୟରେ 14ଟି ତୁମ୍ବ ଆମର ବଠାକୁରଙ୍କ ରଥରେ ହେବ। 14ଟା ତୁମ୍ବ ସରିଲା ଭିତରେ 7 ଦିନ ସୂତା ମରା ହେବ। ସୂତା ମରା ସରିଲା ପରେ ବିନ୍ଧ କାଠ ଗୋଟେ ଅଗିଲାଟା ତୋଲିଆ ହେବ, ଠେକ ତୋଲିଆ ହେବ। ଠେକ ତୋଲିଆ ସରିଲା ପରେ ବିନ୍ଧ କରିବା ପାଇଁ ବିନ୍ଧ ଅନୁକୂଳ କରି ଲୋକଙ୍କୁ ବସିଆ ହେଇଯିବ। ଲୋକ ବିନ୍ଧ କରିବେ, 16 ଯୋଡ଼ା ବିନ୍ଧ ଗୋଟେ ତୁମ୍ବରେ କରିବେ। ଏହି ପ୍ରକାର ପର୍ଯ୍ୟାୟ ଚାଲିଛି। ଆସନ୍ତା ନୃସିଂହ ଚତୁର୍ଦ୍ଦଶୀକି ଆମର ଗୁଜ ଆସି ଅଣା ହେବ। ଏଠି ଯେଉଁ 3 ଖଣ୍ଡ କାଠ ପଡ଼ିଛି ଟେମ୍ପୁଲ ଅଫିସ୍ ସାମନେ, ସେଇ କାଠ ତକ ଆସିବ। 3 ରଥ ତିନିଟା ଯାକ ଦିଆଯିବ। ଏଠି ବର୍ତ୍ତମାନ ଆମର ଗୁଜ କାଠ ଅଣା ହେବ। ଯେଉଁ ନୃସିଂହ ଚତୁର୍ଦ୍ଦଶୀ ଆସୁଛି, ଏଇ ନୃସିଂହ ଚତୁର୍ଦ୍ଦଶୀ ଦିନ ସେ କାଠ ଆମେ ଚଉପଟ କରି ଦିନ 2ଟା 3ଟା ସୁଦ୍ଧା ଦେଲେ ଦିଅଁ ଆସିଲା ବେଳେ ସେ ରୂପକାରମାନେ ଅଛନ୍ତି, ସେମାନେ ତାକୁ ରୂପ ଦେବେ। ଆମର ଏଇ ସିଂହ ଗଜ ବିରାଳ, ସିଂହ ବିରାଳ ହେଉଛି, ସେଇଗୁଡ଼ାକ ସେ ତିଆରି କରିବେ। ଏହି ପ୍ରକାର ପର୍ଯ୍ୟାୟ ତା ପଛକୁ ତା ପଛକୁ ଯେଉଁ ଭଳିଆ କାମ ସବୁ ଚାଲିବ। ଇଆଡ଼େ ଚକ ତିଆରି ଚାଲିଥିବ। ଭଉଁରୀକି ଯୋଡ଼େ ଚକ ଡେରା ହେବା ନିହାତି ଆବଶ୍ୟକ, ପ୍ରତିବର୍ଷ ସେ ଅଛି ଇଏକିରି। ତେଣୁକରି ସେଇଭଳିଆ କାମରେ ଆମେ ଚାଲିଛୁ, ସେମିତି ଚାଲିଥିବ।
ସେପଟେ ମହାପ୍ରଭୁଙ୍କ ରଥନିର୍ମାଣ ପାଇଁ କମାରଶାଳରେ ଆଗେଇ ଚାଲିଛି ଲୁହାକାର୍ଯ୍ଯ। ପ୍ରତି ରଥର ଦୁଇଟି ଲେଖାଏଁ ଚକ ପାଇଁ ଅରକଣ୍ଟା ଓ ପନ୍ଦାରି ନିର୍ମାଣ କରାଯାଉଛି। ଦୁଇଟି ଚକର ଅରକଣ୍ଟା କାମ ସରିଯାଇଛି, ପନ୍ଦାରି କାମ ଆରମ୍ଭ ହେବ। ଦୋଳଦେବୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥ ପାଇଁ କରକଣ୍ଟା ପ୍ରସ୍ତୁତି ଜାରି ରଖିଛନ୍ତି।
ମୋର ପ୍ରଥମ ଅନୁକୂଳ ଯେଉଁ ହେଇଛି, ଶାଳ କାନ୍ଧି ପ୍ରଥମେ ବନ୍ଧା ହେଲା, ତାପରେ ଅରକଣ୍ଟା ଚାଲିଛି। ବର୍ତ୍ତମାନ ଶାଳ ନିଆଁ ଲାଗିଲି ଅରକଣ୍ଟା ଚାରି ଚକ ସାରିଲା ପରେ ବର୍ତ୍ତମାନ ପନ୍ଦାରି ଚାଲିଛି। କାରଣ ଯେହେତୁ ଅକ୍ଷୟ ତୃତୀୟା ଆଗରେ ଅଛି, ଆମକୁ ତାକୁ ନଜରରେ କାମ କରିବାକୁ ହେବ। ସେଥିପାଇଁ ତୁମ୍ବ ପାଇଁ ବଳା ପନ୍ଦାରି ଦରକାର। ତେଣୁ ପ୍ରଥମ ପର୍ଯ୍ୟାୟରେ ପନ୍ଦାରି, ପନ୍ଦାରି ସାଙ୍ଗରେ ଅରକଣ୍ଟା ବର୍ତ୍ତମାନ ଆମର ଇଏ ଚାଲିଛି। ଇଏ ଗୋଟେ ଚକର ଅର ଆଜି ଇଏ ପନ୍ଦାରି ଆଜି ଚାଲିଛି, ଅରକଣ୍ଟା ଦୁଇ ଚକ ସରିଯାଇଛି। ଆଉ
ଆମେ ଅକ୍ଷୟ ତୃତୀୟା ବାସିଠୁ ଆସିଲୁ, ଆସିକିରି ଚୁଲି ତିଆରି କଲୁ। ତାପରେ ଆମେ ଚକ କାମ ବର୍ତ୍ତମାନ ଆରମ୍ଭ କରିଛୁ। ଚକରେ ପ୍ରଥମେ ଅରକଣ୍ଟା ଲାଗେ, ଅରକଣ୍ଟା ପରେ ପନ୍ଦାରି। ଆମେ ଅରକଣ୍ଟା ପନ୍ଦାରି କାମ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଦୁଇ ଚକ ପାଖାପାଖି ଅରକଣ୍ଟା ସରିଗଲାଣି, ବର୍ତ୍ତମାନ ପନ୍ଦାରି ଆମର ଆଗକୁ ତ ବହୁତ କିଛି ଅଛି। ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଯେମିତି କାମ ହୁଏ ମାହାଣାମାନଙ୍କର, ସେମିତି ଆମର ପର୍ଯ୍ୟାୟକ୍ରମେ କାମ ଆରମ୍ଭ ହେବ। ପ୍ରଥମେ ଚକ କାମ, ଆମେ ଚକ କାମ କରିବୁ, ତାପରେ ଚେଚିସ୍ କାମ, ତାକୁ ଧୀରେ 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 ଉପର କାମ ଆସିବ। ଆଉ ଆଗେ ଚକ ନ ସରିବା ତକ ଉପର କାମକୁ ଯାଇନି।
ତେବେ ରଥ ନିର୍ମାଣ କାର୍ଯ୍ୟ ଚତୁର୍ଥ ଦିନରେ ପହଞ୍ଚିଛି। ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି 30 ଜଣ ମହାରଣ ସେବକ, 19 ଜଣ ଭୋଇ ସେବକ, 4 ଜଣ କରତ ସେବକ, 6 ଜଣ କମାର ସେବକ ଓ ଜଣେ ରଥଖଳା ସହାୟକ। ସମସ୍ତଙ୍କୁ ମିଶାଇ 60 ଜଣ ନିୟୋଜିତ ରହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।